ନମସ୍କାର ଦର୍ଶକ ବନ୍ଧୁ, ଏ ହେଉଛି ଆତ୍ମହତ୍ୟାର ଭିଡ଼ିଓ ଯାହା ସନ୍ଧ୍ୟାରୁ ଆପଣମାନେ ଦେଖିପାରୁଛନ୍ତି। ଆଜି ଦିନ ତମାମ ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଏ ଭିଡ଼ିଓଟି ହେଉଛି ଆତ୍ମହତ୍ୟାର ଭିଡ଼ିଓ। ଆତ୍ମହତ୍ୟା ପୂର୍ବରୁ ଆଉ କ୍ଷେତରେ ନିଆଁ ଲଗାଇବା ପରେ ଚାଷୀ ବୃନ୍ଦା ସାହୁ ଯେଉଁ ମୋବାଇଲରେ ଭିଡ଼ିଓ ସୁଟ୍ ହୋଇଥିଲା ସେଥିରେ କ'ଣ କହିଥିଲେ ତାର ପୁରା କାହାଣୀ ଏଇ ଭିଡ଼ିଓ ଭିତରେ ଅଛି। ଆମେ ଜାଣିନୁ ଏ ଭିଡ଼ିଓକୁ କିଏ ସୁଟ୍ କରିଛି। ଆଜି ବରଗଡ଼ ଅଞ୍ଚଳର ଜନପ୍ରତିନିଧି ତଥା ମନ୍ତ୍ରୀ ସୁଶାନ୍ତ ସିଂ ଏହି ଭିଡ଼ିଓ ସାମ୍ବାଦିକମାନଙ୍କୁ ଦେଇଛନ୍ତି ଆଉ କହିଛନ୍ତି ଆତ୍ମହତ୍ୟା ପାଇଁ ଚାଷୀଙ୍କୁ କିଭଳି ପ୍ରବର୍ତ୍ତା ଯାଉଛି ତାହା ଏଇ ଭିଡ଼ିଓ ଭିତରେ ଅଛି।
ଆର୍ ଆଗାମୀ ଦିନରେ ବିହାରୀ ସାହୁ ମାନେ ବରଗଡ଼ର, ତାଙ୍କର ଜମି ଆରୁ ବୃନ୍ଦା ସାହୁଙ୍କର ଜମି ବହୁତ ପରିମାଣରେ ଲାଗିକି ଅଛି।
ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ଭିଡ଼ିଓ ଦେଖିବା ପାଇଁ ଚାହିଁବୁ ଯେଉଁଥିରେ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ପୂର୍ବରୁ ବୟାନ ରଖିଥିଲେ, ଜମିରେ ନିଆଁ ଲଗେଇଲା ପରେ ବୟାନ ରଖିଥିଲେ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ବୃନ୍ଦା ସାହୁ ଏଇ ଭିଡ଼ିଓରେ।
ଦେଖୁନ୍ ବୃନ୍ଦା ସାହୁ ହଁ ତ।
ଆମେ ଭାଗ ଚାଷୀ ହେ, ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା। ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା ମିନିଟେ ପୁରା ଚ୍ୟାଲେଞ୍ଜ ଆମର। ମୋର ହିସାବରେ ଲିଖିକିରି ମତେ ଦେବା କି ତୁମେ ଏତିକି ମୁଆବଜା ପାଇବ ବୋଲିକିରି, ଆର୍ ସେ ଜାଣା ହଉ ଆମର ମତଲବ ନାଇନ ସିଧା କଥା। ନାଇଁ ତ ଆମର ସୋମବାର ଦିନ ଗ୍ରିଭେନ୍ସ ଯେନ୍ ହେବା ଆମର ଏନୁ ଲାଷ୍ଟ ପଡ଼ିଯିବା, ଲାଷ୍ଟ ଉଠାବା।
ସୋମବାର ଦିନ ଗ୍ରିଭାନ୍ସ ଶୁଣାଣି ବେଳେ ଆମର ଏଠି ଲାଶ ପଡ଼ିଥିବ, ବୃନ୍ଦା ସାହୁ କହୁଛନ୍ତି, ଲାଶ ଉଠେଇବ। ବଡ଼ କଥା ହେଉଛି ମୃତ ବୃନ୍ଦା ସାହୁ ଜମି ମାଲିକ ନୁହନ୍ତି, ଜଣେ ଭାଗ ଚାଷୀ। ଚକଡ଼ା ପୋକ ଯୋଗୁଁ ଯେଉଁ କ୍ଷତି ହୋଇଛି ସେଇ କ୍ଷତିପୂରଣ ଘୋଷଣା ହେଲେ ମଧ୍ୟ ତା ଜମି ମାଲିକ ପାଖକୁ ଯିବ, ବୃନ୍ଦା ସାହୁମାନଙ୍କ ପାଖକୁ ନୁହେଁ। ପୂର୍ବରୁ ଏହି ଭିଡ଼ିଓ ରେକର୍ଡ କରୁଥିବା ବ୍ୟକ୍ତି ଘୋଷଣା କରୁଛନ୍ତି ଯେ ଯଦି କ୍ଷତିପୂରଣ ନ ଦିଆଯାଏ ତାହେଲେ ଏ ବର୍ଷ ଅନେକ ଚାଷୀ ଆତ୍ମହତ୍ୟା କରିବେ। ଆଉ ପରବର୍ତ୍ତୀ ସମୟରେ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା କରିବାର କଥା ସାମ୍ନାକୁ ଆସିଲା। ଏଠି ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା କରିବା ପାଇଁ କିଏ ଜଣେ ଉତ୍ସାହିତ କରିଥିଲେ କି, ପ୍ରବର୍ତ୍ତାଇଥିଲେ କି? କାହାର ପ୍ରରୋଚନାରେ ଜଣେ ଆତ୍ମହତ୍ୟା କରିପାରେ କି? ମନସ୍ତତ୍ଵର ନିୟମ ଅନୁସାରେ ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁ ଏକ ପରିବେଶ ଆଉ ପରିସ୍ଥିତି ଦାୟୀ। ଯେତେବେଳେ ସାରା ଅଞ୍ଚଳରେ ହତାଶର ଭାବ ଅଛି, ଯେତେବେଳେ ଚକଡ଼ା ପୋକ ପୁରା ଚାଷୀ ସମାଜକୁ ବିବ୍ରତ କରିଛି, ସେତିକି ବେଳେ ଏଇ ଭିଡ଼ିଓରେ ଆତ୍ମହତ୍ୟାର କଥା କୁହାଯାଉଛି ଏବଂ ଚାଷୀ ଜଣକ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ପରବର୍ତ୍ତୀ ସମୟରେ।
ଦେଖୁନ୍ ବୃନ୍ଦା ସାହୁ ଜମି ସବୁ ନିଆଁ ଲଗେଇ ଦେଇଛନ୍, ବହୁତ ପରିମାଣରେ କ୍ଷୟକ୍ଷତି ଘଟିଛି। ଦେଖୁନ୍ ସବୁ ଜମି ସବୁ ଧାନ ସବୁ ଫାଲ ହେଇଗଲାନ। ଆର୍ ଆଗାମୀ ଦିନରେ ଯଦି ତାଙ୍କର କ୍ଷତିପୂରଣ ବିହାରୀ ସାହୁ ମାନେ ବରାଗଡ଼ାର, ତାଙ୍କର ଜମି ଆରୁ ବୃନ୍ଦା ସାହୁଙ୍କର ଜମି ବହୁତ ପରିମାଣରେ ଲାଗିକିରି ଅଛି।
କିନ୍ତୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଉଥିବାର ଏଥିରେ କୌଣସି ଆଭାସ ମିଳୁନାହିଁ। ବଡ଼ କଥା ହେଉଛି ଏଇ ଭିଡ଼ିଓରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଚାଷୀର ଅସହାୟତା, ହତାଶା ଭାବ ଚରମ ସୀମାରେ ପହଞ୍ଚିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖୁନ୍ ବୃନ୍ଦା ସାହୁ।
ବଡ଼ କଥା ହେଉଛି ଏକ ଦୁର୍ବଳ ଚାଷୀକୁ ଆପଣ ଯଦି ହତାଶା ବୋଧର କଥା କହିବେ ଏବଂ କୌଣସି ସକାରାତ୍ମକ ବାର୍ତ୍ତା ଦେବେ ନାହିଁ, ତାହେଲେ ତାର ହତାଶା ଭାବ ବଢ଼ିଯିବ। ଏବଂ ଏଇ ପରିସ୍ଥିତି ଭିତରେ ଥିବା ଲୋକ ଯଦି ନିରାଶା ଭିତରକୁ ଚାଲିଯାଏ ତାହେଲେ ଦୁର୍ବଳ ମଣିଷ ଯେକୌଣସି ସ୍ତରକୁ ଯାଇପାରେ, ଆତ୍ମହତ୍ୟା ବି କରିପାରେ। ଏହାର ଅର୍ଥ ନୁହେଁ ଭିଡ଼ିଓ ସୁଟିଂ ହେବା ଯୋଗୁଁ ବୃନ୍ଦା ସାହୁ ଆତ୍ମହତ୍ୟା କଲେ। ଏହି ଭିଡ଼ିଓଟି ସାମ୍ବାଦିକମାନଙ୍କୁ ଦେଇଥିବା ମନ୍ତ୍ରୀ ଜାଣିବା ଦରକାର, ପୋକ ଚାଷୀକୁ ଦୁର୍ବଳ କରିଦେଇଛି, ଦୁର୍ବଳ ଚାଷୀଙ୍କ ଆଗରେ ଆତ୍ମହତ୍ୟାର କଥା ଉଠିଛି, କିନ୍ତୁ ଏହା ଯେ ଏକମାତ୍ର କାରଣ, ଆତ୍ମହତ୍ୟାର ଏକମାତ୍ର କାରଣ ତାହା କୁହାଯାଇ ପାରିବ ନାହିଁ।
ଏଟା ଦେଖୁନ୍ ବୃନ୍ଦା ସାହୁ ଜମି ସବୁ ନିଆଁ ଲଗେଇ ଦେଇଛନ୍, ବହୁତ ପରିମାଣରେ ଜମି ସବୁ ଧାନ ସବୁ ଫାଲ ହେଇଗଲାନ।
ଏ ସମ୍ପର୍କରେ ବିଶଦ ଆଲୋଚନା କରିବା ପୂର୍ବରୁ ମୋବାଇଲ, ଫେସବୁକ୍ ଆଉ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ ବିଶ୍ୱାସ ରଖୁଥିବା ଏବଂ ଏଥିରେ ଅଭ୍ୟସ୍ତ ହୋଇଥିବା ଆମ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇପାରେ ଯେ କୌଣସି ମୃତ୍ୟୁ ପାଇଁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଦାୟୀ ହେବା ଉଚିତ ନୁହେଁ।
ଆଗାମୀ ଦିନରେ ଯଦି ତାଙ୍କର ବିହାରୀ ସାହୁ ମାନେ ବରଗଡ଼ାର, ତାଙ୍କର ଜମି ଆରୁ ବୃନ୍ଦା ସାହୁଙ୍କର ଜମି ବହୁତ ପରିମାଣରେ ଲାଗିକି ଅଛି। ଦେଖୁନ୍ ବୃନ୍ଦା ସାହୁ।
ହତାଶା ଭିତରେ ଆଶା, ନିରାଶା ଭିତରେ ବଞ୍ଚିବାର ସୁଯୋଗ ତିଆରି କରିବା ହେଉଛି ଜୀବନର ବଡ଼ ଧର୍ମ। ଇତିହାସରେ ଅନେକ ସଙ୍କଟ ଭିତରୁ ସୁଯୋଗ ସୃଷ୍ଟି ହେବାର ନଜିର ରହିଛି। ଚାଷୀ ମରିଗଲେ କେଉଁ ରାଜନୈତିକ ଦଳକୁ ସୁବିଧା ହେବ ଏବଂ କେଉଁ ରାଜନୈତିକ ଦଳକୁ ଅସୁବିଧା ହେବ ତାକୁ ଆଖି ଆଗରେ ରଖି ଖବର ପରିବେଷଣ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏବେ ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ଏହି ଭିଡ଼ିଓ ସୁଟିଂ ଯୋଗୁଁ ଚାଷୀ ଆତ୍ମହତ୍ୟା କଲା? ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ଜଣାଶୁଣା ନେତା, ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ଆଜି ଅପରାହ୍ନରେ କୃଷି କ୍ୟାବିନେଟ ପରେ ଚାଷୀମାନଙ୍କ ପାଇଁ ଅନେକ ପ୍ୟାକେଜ ଘୋଷଣା କରାଯାଇଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଏ ପ୍ୟାକେଜ ତ ଆପଣ ଘୋଷଣା କରିଛନ୍ତି ଆତ୍ମହତ୍ୟାର ପୃଷ୍ଠଭୂମି ଉପରେ। ମୁଁ କେବଳ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଜଣେ ମନ୍ତ୍ରୀ ଏକ ଭିଡ଼ିଓ ଜାରି କରିଛନ୍ତି ଗଣମାଧ୍ୟମରେ, ଯେଉଁଠି ଜଣେ ଚାଷୀ କହୁଛି ମତେ ଯଦି ମୋ କଥା ନ ଶୁଣିବ ତାହେଲେ ମୋର ଲାଶ ପଡ଼ିଥିବ ଏ ବିଲ ଭିତରେ, ଏବଂ ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଏ ଚାଷୀକୁ ଉସ୍କାଇ ଦିଆଯାଇଛି, ଉତ୍ସାହିତ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ସତରେ କ'ଣ ଚାଷୀ ଖୁସିରେ ଥିଲା ଏବଂ ଏ ଭିଡ଼ିଓ ସୁଟିଂ ଯୋଗୁଁ ଚାଷୀ ମରିଗଲା କି ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ଗୋଟିଏ କଥା କହିବାକୁ ଚାହେଁ ମନୋରଞ୍ଜନ ବାବୁ, ସ୍ପଷ୍ଟ କରିବାକୁ ଚାହେଁ। ଏକରେ ପ୍ରତ୍ୟେକ ଆତ୍ମହତ୍ୟା, ମୃତ୍ୟୁ ବେଦନାଦାୟକ, ଦୁଃଖଦାୟକ, ମର୍ମସ୍ପର୍ଶୀ, ଏଥିରେ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଯେଉଁମାନେ ଆକୁ ରାଜନୀତିକରଣ କରି ଉତ୍ସାହିତ କରୁଛନ୍ତି, ଆପଣଙ୍କ ମିଡିଆରେ, ଅନ୍ୟାନ୍ୟ ମିଡିଆରେ ଆଜି ବହୁତ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ନିବେଦନ କରୁଛନ୍ତି, ଦୁଃଖ ହତାଶା ଜୀବନର ଅଂଶ ବିଶେଷ, ଏଟା ଚାପ ତିଆରି କରିବା ପାଇଁ ସାହାଯ୍ୟ କରିବ ଏବଂ ପ୍ରଶାସନକୁ, ସରକାରକୁ ନୂଆ ନୀତି ପ୍ରଣୟନ କରିବ। ଗୋଟିଏ ବର୍ଷର ବିପର୍ଯ୍ୟୟ ଏଟା ଆମ ଜୀବନ ବିପର୍ଯ୍ୟୟ ନ ଆଣୁ। ଇଏ ହେଉଛି ଆଜି ଦିନରେ, ଆଜି ବିଜ୍ଞାନ ଯୁଗରେ ଆମେ ଇଏ ହେଉଛି ବାର୍ତ୍ତା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ ଭିଡ଼ିଓ ସୁଟିଂ ଯୋଗୁଁ ଚାଷୀ ବୃନ୍ଦା ସାହୁ ମରିଛନ୍ତି କି ଏବଂ ଏ ଭିଡ଼ିଓ ସୁଟିଂ କିଏ କରିଛନ୍ତି, କୋଉ ଦଳର ନେତା?
ଯେଉଁମାନେ ଏ ମୃତ୍ୟୁକୁ ନେଇକି ରାଜନୀତିକରଣ କରୁଛନ୍ତି, ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଉପସ୍ଥାପନ କରିଛନ୍ତି, ଆଜି ଶ୍ରମ ମନ୍ତ୍ରୀ ଯେଉଁ ଉପସ୍ଥାପନ କରିଛନ୍ତି, ସିଏ କେତେକ ତଥ୍ୟ ଉପରେ ଉପସ୍ଥାପନ କରିଛନ୍ତି, ତା ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଆହୁରି ସ୍ପଷ୍ଟ ଚିତ୍ର ହେବ। ସେ ଗୋଟିଏ ପାର୍ଟ। ମୁଁ କହିବାକୁ ଚାହେଁ, ଓଡ଼ିଶାରେ ଏ 7 ଦିନ ଭିତରେ ଯାହା ଯାହା ଘଟଣା ଘଟୁଛି, ଚାଷୀ ଆତ୍ମହତ୍ୟା ନାଁରେ ଯେଭଳି ଭାବରେ ରାଜନୀତିକରଣ କରାଯାଉଛି, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଆଫିଡେଭିଟ୍ ଦେଲା, 12,000 ଚାଷୀ ଚଳିତ ବର୍ଷ ଆତ୍ମହତ୍ୟା କରିଛନ୍ତି। 70 ବର୍ଷ ସ୍ୱାଧୀନତା ପରେ ଯେତିକି ଚାଷୀ ଆତ୍ମହତ୍ୟା କରିନଥିଲେ, ଏ 3.5 ବର୍ଷ ଶାସନରେ, ନରେନ୍ଦ୍ର ମୋଦି ଭାଇଙ୍କ ଶାସନରେ, ଏନଡିଏ ସରକାର ଶାସନରେ ଲୋକ ତାଠୁ ଅଧିକ ଆତ୍ମହତ୍ୟା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋ ପଏଣ୍ଟକୁ ଆସନ୍ତୁ।
ଇଏ ହେଉଛି ବାସ୍ତବ ଚିତ୍ର। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ମୋ ପଏଣ୍ଟକୁ ଟିକେ ଆସନ୍ତୁ। ମୁଁ କ'ଣ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ସିଂ,
ଏଟା କାହାର ବ୍ୟକ୍ତିଗତ ତଥ୍ୟ ନୁହଁ। କିନ୍ତୁ ଓଡ଼ିଶାରେ ଆକୁ ନେଇ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର କର୍ମକର୍ତ୍ତା ଯେଭଳି ଉତ୍ସାହିତ କରୁଛନ୍ତି ଚାଷୀ ମୃତ୍ୟୁକୁ,
ଶ୍ରୀଯୁକ୍ତ ସୁଭାଷ ସିଂ, ମୋ କଥା ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ କୋଉ ଦଳର ନେତାମାନେ ଉସ୍କେଇଛନ୍ତି ଏଇଭଳି ଆତ୍ମହତ୍ୟା କରିବା ପାଇଁ ଏବଂ କିଏ ଭିଡ଼ିଓ ସୁଟିଂ କରିଛି, କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଏଟା ପରା ବିଜେପି କରୁଛି। ଦେଖୁଛନ୍ତି ଯେ କେନ୍ଦ୍ର ସରକାର ପାଖରେ ଆଫିଡେଭିଟ୍ ଦେଇଛି, 12,000 ଲୋକ ଚଳିତ ବର୍ଷ ଆତ୍ମହତ୍ୟା କରିଛନ୍ତି। 70 ବର୍ଷ ସ୍ୱାଧୀନତା ପରେ ଇଏ 3.5 ବର୍ଷ ସରକାରରେ ସବୁଠୁ ଚାଷୀ ଅଧିକ ଆତ୍ମହତ୍ୟା କରୁଛନ୍ତି। ମହାରାଷ୍ଟ୍ର ଦେଖନ୍ତୁ, ଆଉ ମଧ୍ୟପ୍ରଦେଶ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ଇଏ କିଭଳି ଭାବରେ ଓଡ଼ିଶାରେ ଉତ୍ସାହିତ କେନ୍ଦ୍ର ନେତା, ମାନ୍ୟବର ମନ୍ତ୍ରୀମାନେ କି ପ୍ରକାର ପ୍ରହେଳିକା ସୃଷ୍ଟି କରୁଛନ୍ତି, ଏ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ।
ଇଏ ତ ଆପଣ ସିଧାସଳଖ କହୁଛନ୍ତି କି ଭାରତୀୟ ଜନତା ପାର୍ଟିର ନେତାମାନେ ଉସ୍କେଇକରି ଏଭଳି ଏକ ଆତ୍ମହତ୍ୟା କରେଇଛନ୍ତି ବୋଲି?
ଏଟା କେହି କାହାକୁ କ୍ଷମା ଦେବ ନାହିଁ।
ବିଜେପି ନେତାମାନେ ଏମିତି ଉସ୍କେଇ ଆତ୍ମହତ୍ୟା କରେଇଛନ୍ତି
ପରିବେଶ ତିଆରି କରୁଛନ୍ତି, ଏଟା ବାସ୍ତବ, ଏଟା ସମସ୍ତେ ଜଳ ଜଳ କରି ଆପଣମାନେ ଦେଖିପାରୁଛନ୍ତି, କାହାକୁ କହିବା ଦରକାର ନାହିଁ। ଧାନ କ୍ଷେତକୁ ପୋଡ଼ିବା ଏ ପରମ୍ପରା ଓଡ଼ିଶାରେ ନଥିଲା।
ତ କରୁଛି କିଏ? ସେ ତ ସୁଭାଷ ସିଂ, ଆପଣ ସ୍ପଷ୍ଟ କାହିଁକି ହଉନାହାନ୍ତି?
ଲୋକ ଚାପ ତିଆରି କରୁଛନ୍ତି। ଅତୀତରେ ବହୁ ଆନ୍ଦୋଳନ ସହିତ ଆମେ ସମସ୍ତେ ସମ୍ପୃକ୍ତ ଅଛେ, କିନ୍ତୁ ଏଇଭଳିଆ ସ୍ଥିତିକୁ ଆଣିବା ପାଇଁ ଯେଉଁମାନେ ତିଆରି କରୁଛନ୍ତି, ଏଟା କାହାକୁ ସାହାଯ୍ୟକାରୀ ହେବ?
ଧାନ କ୍ଷେତକୁ ବିଜେପି ନେତାମାନେ ପଡୁଛନ୍ତି କି?
ଏ ବ୍ୟବସ୍ଥାକୁ ଦୁର୍ବଳ କଲେ ଭାରତୀୟ ଜନତା କିଏ କ୍ଷମତାକୁ ପାଇବ, କିଏ କ୍ଷମତା ଆସିବ, କିଏ ଲାଭବାନ ହେବ, କିଏ କ୍ଷତିଗ୍ରସ୍ତ ହେବ। ଆକୁ ଚାଷୀ ଆତ୍ମହତ୍ୟା ପରିବେଶ ତିଆରି କରିବା ଏଟା ଗୋଟେ କଳଙ୍କିତ ଅଧ୍ୟାୟ। ପରମ୍ପରା ତିଆରି କରିବା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ବିପର୍ଯ୍ୟସ୍ତ ବ୍ୟବସ୍ଥା, ଯାହା ଭାରତ ବର୍ଷ ଦେଖୁଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ପରୋକ୍ଷରେ ଭାରତୀୟ ଜନତା ପାର୍ଟିର କଥା କହୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ଯଦିଓ ସ୍ପଷ୍ଟ ଭାବରେ ଆପଣଙ୍କ ଦଳର ନାଁ ନିଆଯାଉନି। ତ ଏ ଆତ୍ମହତ୍ୟା କରିବା ପାଇଁ ଆପଣଙ୍କ ଦଳ ପ୍ରବର୍ତ୍ତାଉଛି କି?
ଦେଖନ୍ତୁ, ଗୋଟେ ଅଛି ପାଗଲ କି ନା ଖାଏ ଛାଗଲ କି ନା ଖାଏ।
କ୍ଷେତରେ ନିଆଁ ଲଗେଇବା ପାଇଁ ଆପଣଙ୍କ ଦଳ ପ୍ରବର୍ତ୍ତାଉଛି?
ଏମାନେ ପାଗଳର ପ୍ରଳାପ ଭଳିଆ ଯେଉଁ କଥା କହୁଛନ୍ତି ତାକୁ କେହି ଓଡ଼ିଶାବାସୀ ବିଶ୍ୱାସ କରିବେନି। ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ଦଳ, ଆମର ଯଥେଷ୍ଟ ସମ୍ବେଦନା ଅଛି। ଏପରି ଫାଲତୁ କାମ କେବଳ ବିଜେଡି ବାଲା କରିପାରିବେ। ସେମାନେ ନିଜ ନିକ୍ତିରେ ଦୁନିଆକୁ ମାପୁଛନ୍ତି, ହେଉଛି ଦୁର୍ଭାଗ୍ୟ। ତାଙ୍କ ଅବସ୍ଥା କ'ଣ ହେଲାଣି ବୁଝୁନାହାନ୍ତି। ଚାଷୀଙ୍କର ଆତ୍ମହତ୍ୟା ପ୍ରତି ତାଙ୍କର ଟିକେ ସମ୍ବେଦନା ଅଛି। ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀ ଯିଏ ଆତ୍ମହତ୍ୟା କରୁଛି ତାକୁ ଶ୍ରଦ୍ଧାଞ୍ଜଳି ଦେବା ଦରକାର ନାହିଁ, କାରଣ ଚାଷୀ ହେଉଛି ଯିଏ ଆତ୍ମହତ୍ୟା କରୁଛି ସେ ଗୋଟେ କ୍ରିମିନାଲ, ଆତ୍ମହତ୍ୟାଟା ଗୋଟେ ଆଇନଗତ ଅପରାଧ। ଆଙ୍କ ମନ୍ତ୍ରୀ ଜଣେ କୁହାଳିଆ ମନ୍ତ୍ରୀ କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁନି, ଚାଷୀ ଭୀରୁ ନୁହେଁ, ଯିଏ ଆତ୍ମହତ୍ୟା କରୁଛି ସେ ଭୀରୁ, ସେ ଚାଷୀ ହେଇନପାରେ। ଏପରି ଦାୟିତ୍ୱହୀନ କଥା ଯେଉଁମାନେ କହି ଚାଲିଛନ୍ତି, କଟା ଘାରେ ଲୁଣ ଛିଞ୍ଚୁଛନ୍ତି, ଏମାନଙ୍କର କୌଣସି ହୃଦୟ ଅଛି? ଗୋଟାଏ ହାର୍ଟଲେସ୍ ସରକାର। ଆଉ ଏ ଦଳରେ ଯେଉଁମାନେ କୁହାଳିଆ ସବୁ ବାହାରିକି ଆସୁଛନ୍ତି ଷ୍ଟୁଡିଓକୁ, ଆପଣ ତ ଦେଖୁଛନ୍ତି କି ଅସହାୟ ଭାବରେ ଆପଣ ଚିତ୍କାର କରୁଛନ୍ତି। ମୋ କଥା ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ କ'ଣ, ଉତ୍ତର ମିଳିଲା କ'ଣ?
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜି ଯୋଉ କୃଷି କ୍ୟାବିନେଟ ବସିଥିଲା, ଆଜି ଯୋଉ ପ୍ୟାକେଜ ଘୋଷଣା କରାଯାଇଛି, ଆପଣ କହୁଛନ୍ତି ସରକାର ସମ୍ବେଦନହୀନ, କିନ୍ତୁ ଆଜି ସରକାର ଯେଭଳି ଭାବରେ କହିଛନ୍ତି ନିଆଁ ଲଗେଇଲେ ବି ଆମେ କ୍ଷତିପୂରଣ ଦେବୁ।
ବିଜେପିର କୌଣସି ପ୍ରମାଣ ଏମାନେ ଦେଇପାରିଲେ କି?
ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ ଯେଉଁ ଆତ୍ମହତ୍ୟାର ଭିଡ଼ିଓ କଥା ଦିଆଯାଉଛି, ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କ ଦଳର ନେତାମାନେ କୌଣସି ନା କୌଣସି ପରିସ୍ଥିତିରେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି କି ଏଇ ଚାଷୀ ଆତ୍ମହତ୍ୟା ଭିତରୁ?
ଆମ ଦଳର କୌଣସି ସମ୍ପୃକ୍ତି ନାହିଁ, ଆମ ଦଳର କୌଣସି ସମ୍ପୃକ୍ତି ନାହିଁ। ସେମାନେ ବି କେବେ ହେଲେ ଭିଡିଓରେ କିଛି ଆମ ଦଳ କଥା ରିଫ୍ଲେକ୍ଟ ହଉନି। ଭିଡିଓରେ କ'ଣ ଅଛି? ଏ ଭିଡିଓ ହେବା କାରଣରୁ ସେ ଆତ୍ମହତ୍ୟା କଲା, ଏଟାକୁ କନେକ୍ଟ କରିପାରିବେ? ଏଟା ଲାଜ ଲାଗିବା କଥା। ଯେପରି କୁତର୍କ ଦ୍ୱାରା ସତ୍ୟକୁ ଲୁଚେଇବାର ଯୋଉ ଚେଷ୍ଟା କରାଯାଉଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଜଣେ କେବଳ ନେତା ନୁହନ୍ତି, ସଂସ୍କୃତ ସାହିତ୍ୟରେ ଆପଣଙ୍କର ଅଗାଧ ପାଣ୍ଡିତ୍ୟ ରହିଛି।
ଆଜ୍ଞା,
ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଦୁର୍ବଳ ମଣିଷକୁ ଯଦି ଅଧିକ ଦୁର୍ବଳ କରିଦିଆଯାଏ, ଯଦି ଆତ୍ମହତ୍ୟା କରିବାକୁ ଚାହୁଁଥିବା ଗୋଟିଏ ବ୍ୟକ୍ତି, ହତାଶା ଭିତରେ ଥିବା ଗୋଟିଏ ବ୍ୟକ୍ତିକୁ ଆମେ ଆତ୍ମହତ୍ୟାର କଥା ମନେ ପକେଇ ଦଉ, ତାର ଦୁର୍ବଳ ମନକୁ ଅଧିକ ଦୁର୍ବଳ କରିଦଉ, ତାହେଲେ ସେ ଆତ୍ମହତ୍ୟା କରିବ କି ନାହିଁ? ଆଉ ଯୋଉ ଭିଡ଼ିଓଟି ଆମେ ଦେଖୁଛୁ ସେଥିରେ ଆତ୍ମହତ୍ୟାର କଥା କୁହାଯାଉଛି ଏବଂ ଏହା ଉସ୍କେଇଲା ଭଳି ଗୋଟିଏ ଘଟଣା କି ନୁହେଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ସେ କଥାଟା କିଏ କହୁଛି? ସେଥିରେ ବିଜେପି ସାଙ୍ଗରେ କ'ଣ କନେକ୍ସନ ଅଛି? ସେ କଥାଟା କହୁଛି କିଏ? ଏଇଟା ବିଜେଡି ବାଲାଙ୍କର ଗୋଟେ ଛଳ ପ୍ରପଞ୍ଚର କଥା। ସେମାନେ ଏଇସବୁ ସେ ଭିଡିଓ ରେକର୍ଡିଂ କଲେ କେମିତି? ସେ ଭିଡିଓଟା ଯିଏ କହୁଛି ତାକୁ ଧରନ୍ତୁ। ସେଥିରେ ବିଜେପି ସାଙ୍ଗରେ କ'ଣ ସମ୍ପର୍କ ଅଛି? କେମିତି ବିଜେପିକୁ ସେଥିରେ କାଠଗଡ଼ାରେ ଛିଡ଼ା କରାଯିବ? ବିଜେପି ପ୍ରତ୍ୟେକ ଆତ୍ମହତ୍ୟା କରୁଥିବା ଚାଷୀ ପ୍ରତି ଅତ୍ୟନ୍ତ ସମ୍ବେଦନାପୂର୍ବକ ବ୍ୟବହାର କରୁଛି।
ଓକେ, ବିଜେପି କି ଛାଡ଼ି ଦିଅନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବିଜେପିକୁ ଛାଡ଼ି ଦିଅନ୍ତୁ।
ସମସ୍ତଙ୍କ ପାଖରେ ପହଞ୍ଚୁଛି ବିଜେପି, କିନ୍ତୁ ଗୋଟେ ଜାଗାକୁ ମୁଖ୍ୟମନ୍ତ୍ରୀ ବି ଯାଇନାହାନ୍ତି।
କିନ୍ତୁ ଏଇଭଳି ଏକ ଦୁର୍ବଳ ସ୍ଥିତିରେ ଥିବା ମଣିଷ ଭିତରେ ଯଦି ଆମେ ଆତ୍ମହତ୍ୟାର କଥା କହୁ, ସେ ଆତ୍ମହତ୍ୟା ତୁରନ୍ତ କରିଦେବ କି ନାହିଁ? ଦୁର୍ବଳ ମଣିଷ ଆଗରେ ଦୁର୍ବଳ କଥା।
ସେ ଦୁର୍ବଳ କଥା କେବଳ ବିଜେଡି ବାଲା କରୁଛନ୍ତି। ବିଜେଡି ସରକାର ଚାଷୀ ପ୍ରତି ଯେପରି ହୃଦୟହୀନ ବ୍ୟବହାର କରିଛନ୍ତି, ଚାଷୀ ଏ ପୋକ ଯୋଉ ମରୁଛନ୍ତି, ପୋକ ଯୋଉ ମାରୁଛନ୍ତି, ଚାଷୀର ଧାନ ନଷ୍ଟ ହେଉଛି, କାରଣ ନିମ୍ନମାନର କୀଟନାଶକ ତାକୁ ଦିଆଯାଇଛି। ନିମ୍ନମାନର କୀଟନାଶକରେ ବିଜେଡି ବାଲା ଚାନ୍ଦା ପାଇଛନ୍ତି ବୋଲି ବିଲୋ ଷ୍ଟାଣ୍ଡାର୍ଡ କୀଟନାଶକ ଦେଇଛନ୍ତି, ସେଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି। ଚାଷୀ ଋଣ ସୁଝି ପାରୁନି ବୋଲି ଆତ୍ମହତ୍ୟା କରୁଛି। ମାଇକ୍ରୋ ଫାଇନାନ୍ସ ଦ୍ୱାରା ଚାଷୀକୁ ଏକ୍ସପ୍ଲଏଟ୍ କରାଯାଉଛି ବୋଲି ଚାଷୀ ଆତ୍ମହତ୍ୟା କରୁଛି।
ଓକେ,
ଚାଷୀର ଆତ୍ମହତ୍ୟା ପାଇଁ ବିଜେଡି ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ।
ଶ୍ରୀଯୁକ୍ତ ସୁଭାଷ,
ସେମାନେ ଗୁଜୁରାଟରେ, ରାଜସ୍ଥାନରେ କ'ଣ ହେଲା କହୁଛନ୍ତି, ନିଜ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନାହାନ୍ତି। ସେ କହୁଛନ୍ତି ଆମେ ଟପିବା, ଯେମିତି ସାର ପ୍ରୟୋଗରେ ଟପିବାକୁ ଇଚ୍ଛା, ସେମିତି ଆମେ ବର୍ତ୍ତମାନ ଆତ୍ମହତ୍ୟାରେ ଟପିବା, ରେକର୍ଡ ସୃଷ୍ଟି କରିବା। ସେତେ ପର୍ଯ୍ୟନ୍ତ ତୁମେ ଓଡ଼ିଶାବାସୀ ଶୁଣିକି ରୁହ, ଗରିବ ଚାଷୀ ମରୁ, ପୁଞ୍ଜିପତି ବଢୁ, ଏଇଟା ହଉଛି ଏ ସରକାରର ନିୟମ। ସେଥିପାଇଁ ଏପରି ହାର୍ଟଲେସ୍ ବ୍ୟବହାର କରୁଛନ୍ତି ଚାଷୀ।
ଓକେ,
ଓଲଟା ୟା ତାପରେ ଔଷଧ ରାଗରେ ତାଟିଆ କାମୁଡୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଏ ଭିଡ଼ିଓ ଯୋଗୁଁ ଚାଷୀ ଆତ୍ମହତ୍ୟା କଲା ନା ପ୍ରକୃତରେ ଆତ୍ମହତ୍ୟା ହତାଶା ଭାବ ଯୋଗୁଁ କଲା?
ଆଜ୍ଞା, ଏକରେ ଆତ୍ମହତ୍ୟା ପାଇଁ ଯେଉଁମାନେ ଉତ୍ସାହିତ କରୁଛନ୍ତି, ଆଜି ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉ ପ୍ୟାକେଜ ଦିଆଯାଇଛି, ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗରେ ଚକଡ଼ା ପୋକର କ୍ଷତିଗ୍ରସ୍ତକୁ ସମାନତା ଦିଆଯାଇଛି, 124 କୋଟି ଟଙ୍କା ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକାରୀ ଆଜିଠୁ ଆରମ୍ଭ ହେଉଛି, କାଲିଠୁ କାର୍ଯ୍ୟକାରୀ କ୍ଷେତ୍ରରେ ଅଧିକାରୀମାନେ ପହଞ୍ଚିବେ ଏବଂ 1 ଲକ୍ଷ ଚାଷୀକୁ ସାର ଅନ୍ୟାନ୍ୟ କୀଟନାଶକ ଜିନିଷ ଦିଆଯାଉଛି ପ୍ୟାକେଟ, 50,000 ପରିବା ଚାଷୀକୁ ବ୍ୟବସ୍ଥା କରାଯାଉଛି, 50,000 କୁକୁଡ଼ା ଚାଇକା ଦିଆଯାଉଛି ତାକୁ ଅଗ୍ରଗତି କରିବା ପାଇଁ, ଏବଂ ପୋକ କ୍ଷତିଗ୍ରସ୍ତ ଚାଷୀକୁ ସାର କୀଟନାଶକ ଔଷଧ ପାଇଁ 75 ଭାଗ ରିହାତି ଦିଆଯାଉଛି। ଏ ପ୍ରକ୍ରିୟା ପ୍ରତାପ ବାବୁ ଜାଣିବା ଦରକାର। ପ୍ରତାପ ବାବୁଙ୍କର ଭାଷାର ବି ଅଲଗା ହେଉଛି, ମୁଁ ଜାଣୁନି ଏଭଳି ଜଣେ ବିଜ୍ଞ ଲୋକ କି ଭାଷା ବ୍ୟବହାର କରୁଛନ୍ତି, ଆମ ପାଟିରେ ସେ ଭାଷା ଆସେ ନା, ସିଏ ପାଗଳ ଆଖ୍ୟା ଦଉଛନ୍ତି। ନିଜେ ବି ଟିକେ ଡାକ୍ତରଖାନା ପରୀକ୍ଷା କରନ୍ତୁ।
ଭାଷାର ଜ୍ଞାନ ମତେ ଶିଖିବାକୁ ପଡିବ।
ବିଜୁ ଜନତା ଦଳ କେବେ ଆକ୍ଷେପ କରେ ନା, ଯୋଉ ବକ୍ତବ୍ୟ ଆସୁଛି କାଠ ଥୋଇକି ଜାଳୁଛନ୍ତି ସେମାନେ ଧାନ ଜମିକି।
ହଁ, ଡାକ୍ତର ପଠେଇଦେବେ।
ଇଏ କଳଙ୍କିତ ଅଧ୍ୟାୟ, ବିପର୍ଯ୍ୟୟ ଆସେ, ମୁକାବିଲା କରାଯାଏ, ସରକାର ପାଖରେ ଚାପ ପକାଯାଏ, ନୀତି ପ୍ରଣୟନ କରାଯାଏ।
ସମସ୍ତଙ୍କ ଧାନ ଜମିକୁ ଆମେ ଯାଇଛୁ, ସବୁ ବିପନ୍ନ ଚାଷୀ ପାଖକୁ ଆମେ ଯାଇଛୁ, ବିଜେଡି ବାଲା କେଣେ ଯାଇନାହାନ୍ତି।
ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। ଆତ୍ମହତ୍ୟାକୁ ଏନକରେଜ କରି ଯୋଉ ତିଆରି କରିଛନ୍ତି ସାରା ଭାରତ ବର୍ଷରେ ସର୍ବାଧିକ ଚାଷୀ ଆତ୍ମହତ୍ୟା ଏଇ 3.5 ବର୍ଷରେ 70
ତ ଆତ୍ମହତ୍ୟା,
ନବୀନ ବାବୁ, ସୁଭାଷ ସିଂ ଦି ଜଣ ଆତ୍ମହତ୍ୟାକୁ ଏନକରେଜ କରୁଛନ୍ତି।
ବର୍ଷ ରେକର୍ଡ ଭାଙ୍ଗିଛନ୍ତି। ସୁପ୍ରିମକୋର୍ଟରେ ନିଜେ ଦେଇଛନ୍ତି କେନ୍ଦ୍ର ସରକାର 12,000 ଚଳିତ ବର୍ଷ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ଏଟା ଆମର ରିପୋର୍ଟ ନୁହଁ।
ଆରେ ତମ ବିଷୟକୁ ଆସ, ସେଠି କେନ୍ଦ୍ର ସରକାର କଣ ଦେଲେ ସେଠି କଣ ଅଛି?
ଓଡ଼ିଶା ଭଳିଆ ରାଜ୍ୟରେ ଏଭଳି କଳଙ୍କିତ ଅଧ୍ୟାୟ, ପ୍ରତାପ ଭାଇ ଆକୁ ଉତ୍ସାହିତ ନ କରନ୍ତୁ। ସେ ଭିଡିଓ କ୍ଲିପରେ ଦେଖନ୍ତୁ କୋଉ ଭାଇ ଆ ପଛରେ କାହାର ହାତ ଅଛି, କିଏ ଚାହୁଁଛି ସରକାରକୁ ଏଭଳି ଆତ୍ମହତ୍ୟା ପରିବେଶ ତିଆରି କରି ଅସୁବିଧାରେ ପକେଇବା ପାଇଁ।
ଆ ପଛରେ ନବୀନ ସରକାରର ହାତ ଅଛି, ଆପଣଙ୍କ ହାତ ଅଛି।
ପ୍ରତାପ ବାବୁ ଆତ୍ମସମୀକ୍ଷା କରନ୍ତୁ ଦଳକୁ ଏବଂ ଦଳର ଆଭିମୁଖ୍ୟକୁ, ନୀତିଗତ ଅବସ୍ଥାନକୁ, ଆଉ ଏ ପ୍ୟାକେଜରେ କି ବ୍ୟବସ୍ଥା କରାଯାଇଛି ଭାରତବର୍ଷର ଅନ୍ୟ ରାଜ୍ୟକୁ ତୁଳନା କରନ୍ତୁ।
ଓକେ, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ସହିତ ହୃଦୟର ସହିତ ସମବେଦନା ସହିତ ଚାଷୀକୁ ସୁରକ୍ଷା ଦେବା ପାଇଁ, କୃଷି ଚାଷ ଦ୍ରବ୍ୟକୁ ସୁରକ୍ଷିତ ଦେବା ପାଇଁ ଅଗ୍ରସର ହେଉଛନ୍ତି।
ଓକେ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଆଗାମୀ କାଲି ଠାରୁ ବନ୍ଦ ହେଇଯିବ କି ବିଲରେ ଆଉ ନିଆଁ ଲାଗିବ ନାହିଁ? ଆପଣ ଏତିକି ଆତ୍ମବିଶ୍ୱାସ ତିଆରି ହେଉଛି କି ଆଜିର ପ୍ୟାକେଜ ଘୋଷଣା କଲା ପରେ କାଲିଠାରୁ ଆଉ ବିଲରେ ନିଆଁ ଲାଗିବ ନାହିଁ? ଶ୍ରୀଯୁକ୍ତ ସୁଭାଷ ସିଂ।
ଏ ଦାୟିତ୍ୱ ମନୋରଞ୍ଜନ ବାବୁ ଆପଣଙ୍କର ଅଛି, ସରକାର ଅଛି, ଆଉ ଏବଂ ସାଧାରଣ ଜନତାଙ୍କର ଅଛନ୍ତି। ସହଯୋଗ ଯଦି ସମସ୍ତେ ନ କରିବେ ଆଉ ଆତ୍ମହତ୍ୟା ପରିବେଶ ତିଆରି କରିବା, କାର ଥୋଇକି ନିଆଁ ଜଳାଇବା ବ୍ୟବସ୍ଥା କରିବା, ଏଟା କଣ ବୁଝିପାରୁନାହାନ୍ତି କେହି? ଓଡ଼ିଶାରେ କାହାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି? ବିଜେଡି ପ୍ରତି ତମର ଅସୂୟା ଭାବ ଥାଇପାରେ ଭାରତୀୟ ଜନତା ପାର୍ଟିର, କିନ୍ତୁ ଓଡ଼ିଶାବାସୀଙ୍କୁ ଏଇଭଳି ବିପର୍ଯ୍ୟସ୍ତ ଅବସ୍ଥା ତିଆରି ନ କରାଯାଉ। ମନୋରଞ୍ଜନ ବାବୁ, ଆପଣଙ୍କ ମିଡିଆର ଗୋଟିଏ ବଡ଼ ଭୂମିକା ଅଛି। ଏ ବ୍ୟବସ୍ଥାକୁ ଏଇଭଳି ଭାବରେ ସମାଧାନ କରାଯାଏ, ଫସଲ ଜଳେଇକି ନୁହଁ, ଆତ୍ମହତ୍ୟା ନୁହଁ। ଏ ବିପର୍ଯ୍ୟସ୍ତ ରାସ୍ତା ଏ ବ୍ୟବସ୍ଥାକୁ ଦୁର୍ବଳ କରିବ, ଚାଷୀର ମନୋବଳକୁ ଭାଙ୍ଗିବ। ଏ ଦାୟିତ୍ୱ ଆପଣଙ୍କର, ସରକାରର, ଜନସାଧାରଣଙ୍କର, ରାଜନୈତିକ ଦଳଙ୍କର, ସମସ୍ତଙ୍କର ମିଳିତ ପ୍ରକ୍ରିୟା ଅଛି। ଆମେ ଯଦି ତାକୁ ବ୍ୟାଘାତ କରିବାକୁ ଚେଷ୍ଟା କରିବା, ତାହେଲେ ଏ ରାଜ୍ୟବାସୀ କାହାକୁ କ୍ଷମା ଦେବେ ନାହିଁ।
ଓକେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଭବିଷ୍ୟତ ନୂଆ ଦିଶା ଦେଖେଇବ, ଶିକ୍ଷା ଦେବ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସରକାରଙ୍କୁ ଆପଣ ସହଯୋଗ କରିବେ କି? ଆଜି ଯୋଉ ପ୍ୟାକେଜ ସରକାର ଘୋଷଣା କରିଛନ୍ତି, ଆପଣ ଗୋଟିଏ ପଜିଟିଭ ମେସେଜ ଦେବେ କି ଚାଷୀମାନଙ୍କୁ ଯେ ବିଲ ଭିତରେ କେହି ନିଆଁ ଲଗାନ୍ତୁ ନାହିଁ, ସଙ୍କଟ ଭିତରୁ ସୁଯୋଗ ଖୋଜନ୍ତୁ, ଏ ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦବ କି?
ଆମେ ଚାଷୀମାନଙ୍କୁ ଏ ବାର୍ତ୍ତା ଦେଇସାରିଛୁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନିବେଦନ କରିସାରିଛି ଆତ୍ମହତ୍ୟା ନ କରିବା ପାଇଁ। କିନ୍ତୁ କେବଳ ଆବେଦନ ନିବେଦନରେ କଥା ନୁହେଁ, ଲୋକଙ୍କର ଆତ୍ମବିଶ୍ୱାସ ବଢ଼ାଇବା ଦାୟିତ୍ୱ ଆମ ସମସ୍ତଙ୍କର। ଦୁର୍ଭାଗ୍ୟ ଯେ ଓଡ଼ିଶା ସରକାର କେବଳ ଛଳ ପ୍ରପଞ୍ଚ କରିଚାଲିଛନ୍ତି, ଚାଷୀଙ୍କ ପ୍ରତି ଧୋକାବାଜି କରିଛନ୍ତି। ଚାଷୀଙ୍କୁ ଏଇ ଯେଉଁ ପ୍ୟାକେଜ ଘୋଷଣା କରିଦେଲେ, ଚାଷୀଙ୍କ ପାଖରେ ପହଞ୍ଚିବ କେମିତି? ତାଙ୍କ ଦଳର ଯେଉଁ ଢାଉକମାନେ ଅଛନ୍ତି, ଯେଉଁ କାଉପୁରିଆମାନେ ଅଛନ୍ତି, ଯେଉଁ ଢାଉକମାନେ ଅଛନ୍ତି, ସେ ତ ସବୁ ବାଟ ମାରଣା କରିନେବେ। ଚାଷୀଙ୍କ ସବସିଡି ବାଟ ମାରଣା କରିନେଉଛନ୍ତି ତାଙ୍କ ଅଫିସର, ଚାଷୀଙ୍କ ଖତ ସାର ତାକୁ ଚୋରି କରୁଛନ୍ତି, କୀଟନାଶକକୁ ନିମ୍ନମାନର ଦେଉଛନ୍ତି, ଚାଷୀଙ୍କ ଜମିକୁ ଜଳ ନାହିଁ, ଚାଷୀଙ୍କୁ ବ୍ୟାଙ୍କର ଋଣ ନାହିଁ ବୋଲି ମାଇକ୍ରୋ ଫାଇନାନ୍ସରେ ଶୋଷଣ ହେଉଛନ୍ତି। ଭାଗ ଚାଷୀଙ୍କ କଥା ବଡ଼ ଜୋରରେ କହୁଛନ୍ତି, ଜଣେ ବି ଭାଗ ଚାଷୀକୁ ଦିଆଯାଇନି କିଛି ସାହାଯ୍ୟ, କାରଣ ଭାଗ ଚାଷୀ ଆଇଡେଣ୍ଟିଫାଇଡ ହେଇନି ଏପର୍ଯ୍ୟନ୍ତ, ତା ପାଇଁ କୌଣସି ମେଥଡୋଲୋଜି ପ୍ରୟୋଗ ହେଇନି।
ତ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଜମିରେ ନିଆଁ ଲାଗିବା କମିବ କି ନାହିଁ?
ଏସବ ଛଳ ପ୍ରପଞ୍ଚ
ଚାଷୀ ଆତ୍ମହତ୍ୟା କମିବ କି ନାହିଁ ଆଜିର କୃଷି କ୍ୟାବିନେଟ ପରେ?
କମେଇବା ପାଇଁ ତ ଆମେମାନେ ଚେଷ୍ଟା କରୁଛୁ, କିନ୍ତୁ ମୁଁ ଜାଣେନି ସରକାରୀ ଦଳ କମିବା ଚାହୁଁଛନ୍ତି ବା ଚାଷୀ ଏପରି ମଲେ ଲୋକଙ୍କ ଆଟେନସନ ଡାଇଭର୍ଟ କରିକିରି ବିଜେପି ବାଲା କରେଇଲେ ବୋଲି କହିକି ଭୋଟ ନେବାକୁ ଚାହୁଁଛନ୍ତି, କାରଣ ତାଙ୍କ ଭୋଟ କେନ୍ଦ୍ର କମି ଯାଉଛି, ତ ହତାଶ ହେଇଗଲେଣି। ତେଣୁ ଏପରି କାଳ୍ପନିକ କାହାଣୀ ରଚନା କରିକିରି ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ହୀନ ଷଡ଼ଯନ୍ତ୍ର। ଇଏ ଭିଲିଆନ ଭଳିଆ କାମ କରୁଛନ୍ତି, ଏମାନେ ଖଳନାୟକର ଭୂମିକାରେ କାମ କରୁଛନ୍ତି।
ଓକେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଆପଣ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଚାଷୀମାନଙ୍କୁ ଅନୁରୋଧ କରୁଛନ୍ତି କି ଆତ୍ମହତ୍ୟା କରିବା ଉଚିତ ନୁହେଁ, ବିଲରେ ନିଆଁ ଲଗାଇବା ଉଚିତ ନୁହେଁ, ତୁରନ୍ତ ବିଲରେ ନିଆଁ ଲଗାଇବା ବନ୍ଦ ହେବା ଦରକାର, ଏ ବାର୍ତ୍ତା ଆପଣ ଦଉଛନ୍ତି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଆମେ ଅନୁରୋଧ କରୁଛୁ ଏବଂ ଗାଁ ଗାଁରେ ଆମେ ସଭା ସମିତି କରିକି ଆମ ପାଇଁ ଏକ ହୃଦୟ ବିଦାରକ କାହାଣୀ। ଆମେ ଚାଷୀଙ୍କ ସହିତ ସମବେଦନା ପୂର୍ବକ ଅଛୁ, ଚାଷୀଙ୍କ ସହିତ ରହିବୁ, ତାଙ୍କର ପରିସ୍ଥିତି ସୁଧାରିବା ପାଇଁ ସଂଘର୍ଷ କରିବୁ, ଆମେ ଚାଷୀଙ୍କ ହାତ ଧରିକି ଚାଲିବୁ। ଏ ରାଷ୍ଟ୍ରର, ଏ ରାଜ୍ୟର ଅନ୍ନଦାତାକୁ ଏପରି ବିପନ୍ନ ହେବାକୁ ଆମେ କେବେ ହେଲେ ଦେଖିପାରିବୁ ନାହିଁ। ସେପାଇଁ ଆମେ ସମସ୍ତଙ୍କୁ ନମ୍ରତା ପୂର୍ବକ, ହୃଦୟବତ୍ତାର ପୂର୍ବକ, ଆବେଗ ପୂର୍ବକ ନିବେଦନ କରୁଛୁ, ଚାଷୀମାନେ ଆତ୍ମହତ୍ୟା ବନ୍ଦ କରନ୍ତୁ ଏବଂ ପରିସ୍ଥିତି ସହିତ ଲଢ଼ିବା ପାଇଁ ଆମେ ସମସ୍ତେ କାନ୍ଧକୁ କାନ୍ଧ ମିଶେଇକିରି ସଂଘର୍ଷ କରିବୁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତାଙ୍କର ସଦ୍ବୁଦ୍ଧି ହଉ, ସେ କେବଳ ପ୍ୟାକେଜ ଘୋଷଣା କରିଦେଲେ ନୁହେଁ, ତାର ଇମ୍ପ୍ଲିମେଣ୍ଟେସନ କଲେ ଯାଇକିରି ଏ କାମ ହବ। ଆଉ ଖାଲି ଇମ୍ପ୍ଲିମେଣ୍ଟେସନ ନୁହେଁ, ଚାଷୀଙ୍କ ପ୍ରତି ସମବେଦନା ପ୍ରକାଶ କଲେ ଯାଇକି ହେବ। ଚାଷୀଙ୍କୁ ଯେଉଁ ସବୁ ଶୋଷଣ ଯନ୍ତ୍ର ତିଆରି କରାହେଇଛି, ବ୍ୟାଙ୍କରେ ପଇସା ନିଆଯାଉଛି, ମାଇକ୍ରୋ ଫାଇନାନ୍ସ ତାଙ୍କୁ ଲୁଟୁଛନ୍ତି, ସୋସାଇଟି ତାଙ୍କୁ ଲୁଟୁଛି, ସେଇଗୁଡ଼ାକୁ ବନ୍ଦ କରନ୍ତୁ।
ଓକେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ଆପଣ ଏ କଥା ଆସ୍ୟୋର କରିବେ କି ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଯେ ପ୍ରତ୍ୟକ୍ଷ ବା ପରୋକ୍ଷରେ ବିଲରେ ନିଆଁ ଲଗାଇବା ବା ଚାଷୀ ଆତ୍ମହତ୍ୟାକୁ ଉସ୍କେଇବାରେ ଭାରତୀୟ ଜନତା ପାର୍ଟି ଭଳି ଏକ ଦାୟିତ୍ୱ ସମ୍ପନ୍ନ ଦଳ କୌଣସି ମତେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତ ନାହିଁ ବା ସମ୍ପୃକ୍ତ ରହିବ ନାହିଁ?
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏଥିରେ ସମ୍ପୃକ୍ତ ମୋଟେ ନାହିଁ, ରହିବ ନାହିଁ, ଏହା ଅସମ୍ଭବ କଥା। ଭାରତୀୟ ଜନତା ପାର୍ଟି କେବେ ନଥିଲା, ନାହିଁ, ରହିବନି।
ଓକେ
କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟି ଏ ଚାଷୀ ଆତ୍ମହତ୍ୟା ଏବଂ ବିଲରେ ନିଆଁ ଲଗାଇବା ଭଳିଆ ଦୁଷ୍କର୍ମକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବ ଏବଂ ଚାଷୀମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିବ।
ଓକେ ଶ୍ରୀଯୁକ୍ତ ସୁଭାଷ ସିଂ, ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷରେ ଚାଷୀ ଆତ୍ମହତ୍ୟା ବା ବିଲରେ ନିଆଁ ଲଗାଇବାକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ, କିନ୍ତୁ ଆପଣଙ୍କର ସନ୍ଦେହ କାହିଁକି ବଢି ବଢି ଚାଲିଛି ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ଗୋଟିଏ କଥା ମନୋରଞ୍ଜନ ବାବୁ, ପ୍ରତାପ ବାବୁ ଯୋଉଟା କହୁଛନ୍ତି ବାସ୍ତବରେ କାର୍ଯ୍ୟକାରୀ କଲେ ରାଜ୍ୟବାସୀ ଦେଖୁଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। କିନ୍ତୁ ଯୋଉ ପରିସ୍ଥିତି ବର୍ତ୍ତମାନ ସେ ତିଆରି କରୁଛନ୍ତି, ତାଙ୍କ ଦଳର ବିନା ସହଯୋଗରେ ବୃନ୍ଦା ସାହୁଙ୍କର ଆତ୍ମହତ୍ୟା ଯୋଉ ଘଟଣା ଆପଣ ଦେଖୁଛନ୍ତି, ଏ ଘଟଣାର ବାସ୍ତବତା କ'ଣ ଅଛି ଭିଡିଓରୁ ଦେଖୁଛନ୍ତି, କଥାବାର୍ତ୍ତାରୁ ଦେଖୁଛନ୍ତି। ଯଦି ପ୍ରତାପ ବାବୁଙ୍କ କଥା ବାସ୍ତବରେ କାର୍ଯ୍ୟକାରୀ କରନ୍ତି, ନିଚ୍ଛକ ରାଜନୈତିକ ସ୍ୱାର୍ଥ ହତ୍ୟାକୁ ଆତ୍ମହତ୍ୟାକୁ ରାଜନୈତିକ ରଙ୍ଗ ନ ଦିଅନ୍ତି, ତାହେଲେ ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ହେବ। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଏ ବ୍ୟାଧିରୁ ଦୂରକୁ ଯାଉ, ଓଡ଼ିଶାର ସ୍ୱାର୍ଥକୁ ଦେଖୁ, ଚାଷୀମାନଙ୍କର ମନୋବଳକୁ ଦୁର୍ବଳ ନ କରୁ। ଏଇଟା ତ ରାଜ୍ୟବାସୀ ଆମେ ବି ଆଶା କରୁଛୁ। କିନ୍ତୁ ଯୋଉ ପରିସ୍ଥିତି ବର୍ତ୍ତମାନ ତିଆରି କରାଯାଉଛି ସେଥିରୁ ଏଇ ବିଶ୍ୱାସ ଆମର ଦୃଢ଼ୀଭୂତ ହେଇପାରୁନାହିଁ। ଆମେ ଆଶା କରିବୁ ପ୍ରତାପ ବାବୁଙ୍କ କଥା ନିଷ୍ଠାର ସହିତ ଯଦି କାର୍ଯ୍ୟକାରୀ କରିବେ, ଏ ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେ, ନହେଲେ କାହାକୁ ରାଜ୍ୟବାସୀ କ୍ଷମା ଦେଇପାରିବେ ନାହିଁ। ଦୁର୍ବଳ ସ୍ଥିତିରେ ଜଣେ ଚାଷୀର ମନୋବଳକୁ ଭଙ୍ଗା ନଯାଉ, ଆତ୍ମବିଶ୍ୱାସକୁ ବିପନ୍ନ ନ କରାଯାଉ, ବିଶ୍ୱାସ ଦିଆଯାଉ ଏବଂ ଅତିକ୍ରମ କରିବା ପାଇଁ ସରକାରଙ୍କର ବ୍ୟବସ୍ଥାକୁ ବିନିଯୋଗ କରିବା ପାଇଁ ଏ ହେଉଛି ନିବେଦନ, ଆଜିକାର ଆହ୍ୱାନ ଚାଷୀ ଭାଇ ରାଜ୍ୟବାସୀଙ୍କୁ ଯେଉଁମାନେ କଳଙ୍କିତ ଅଧ୍ୟାୟ ଭିତରେ ଅଛନ୍ତି।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଭାଷ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଆପଣ କହୁଥିଲେ ଯେ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଏଇଭଳି କାମକୁ କେବେ ହେଲେ ପ୍ରଶ୍ରୟ ଦେବୁ ନାହିଁ।
ବିହାରୀ ସାହୁ ମାନେ ବରାଗୁଡ଼ାର, ତାଙ୍କର ଜମି ଆରୁ ବୃନ୍ଦା ସାହୁଙ୍କର ଜମି ବହୁତ ପରିମାଣରେ ଲାଗିକିରି ଅଛି।
ସତରେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର କର୍ତ୍ତବ୍ୟ ହେଉଛି ଚାଷୀମାନଙ୍କର ମନୋବଳକୁ ବଢ଼େଇବା, ଏବଂ ବଡ଼ କଥା ହେଉଛି ଏ ସଙ୍କଟ ଭିତରୁ ସୁଯୋଗ ତିଆରି କରିବା ପାଇଁ, ଚାଷୀମାନଙ୍କର ମନୋବଳକୁ ବଢ଼ାଇବା ପାଇଁ ଉଭୟ ସରକାରୀ ଏବଂ ବିରୋଧୀ ଦଳର ମଧ୍ୟ ଏକ ଦାୟିତ୍ୱ ରହିଛି।
ଦେଖୁଛନ୍ ବୃନ୍ଦା ସାହୁ ହଁ, ତ
ଆମେ ଭାଗ ଚାଷୀ ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର କଲେକ୍ଟର ଦେବାର କଥା।
ଗୋଟିଏ ଜୀବନ ଚାଲିଗଲେ ସେ ଜୀବନ କେବେ ହେଲେ ଫେରିପାରିବ ନାହିଁ, ଏବଂ ଗୋଟିଏ ଜୀବନ ଚାଲିଗଲେ ତା ସହିତ ଗୋଟିଏ ପରିବାର ମଧ୍ୟ ପ୍ରଭାବିତ ହେବ।
ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ମିନିଟେ ପୁରା ଚ୍ୟାଲେଞ୍ଜ ଆମର
ଚାଷୀ ଆତ୍ମହତ୍ୟାର ଏହି କରୁଣ ଦୃଶ୍ୟ ଆଉ ଏ ଭିଡ଼ିଓ ଆମକୁ ଅନେକ ବାର୍ତ୍ତା ଦେଉଛି।
ମୋର ହିସାବରେ ଲେଖିକି କି ତୁମେ ଏତ୍କି ମୁଆବଜା ପାଇବ ଆଉ ସେ ଜାଣା ହଉ, ଆମର ମତଲବ ନାହିଁ।
ଦର୍ଶକ ବନ୍ଧୁ, ଏ ବାର୍ତ୍ତା ଅତି ନିର୍ମମ ଭାବରେ ଆମ ପାଖକୁ ଆସୁଛି ଚାଷୀ ଆତ୍ମହତ୍ୟାର ପୃଷ୍ଠଭୂମିର କାହାଣୀ।
ନା ତ ଆମର ସୋମବାର ଦିନ ଗ୍ରିଭେନ୍ସ ଯେନ୍ ହେବା, ଆମର ଏନୁ ଲାଷ୍ଟ ପଡ଼ିଯିବ।
ଆପଣ ନିଜର ମତାମତ ରଖନ୍ତୁ। ପ୍ରକୃତରେ ଏ ଭିଡ଼ିଓଟି ସୁଟ୍ କରିବା ଦ୍ୱାରା, ଏ ଭିଡ଼ିଓଟି ପ୍ରସ୍ତୁତ କରିବା ଦ୍ୱାରା ଆମେ ଠିକ୍ କରିଛୁ କି ଭୁଲ କରିଛୁ?
ବୃନ୍ଦା ସାହୁ ତାର ଜମି ସବୁ ନିଆଁ ଲଗେଇ ଦେଇଛନ୍। ବହୁତ ପରିମାଣରେ କ୍ଷୟକ୍ଷତି ଘଟିଛି, ଦେଖୁନ୍ ସବୁ।
ଦର୍ଶକ ବନ୍ଧୁ, ପିଲାଦିନେ ଯଦି ଆପଣଙ୍କ ଭିତରୁ କେହି ଅବଲୋକରା କାହାଣୀ ପଢ଼ିଥିବେ ଆଉ ବୋଲ ମାନୁନଥିବା ଅବଲୋକରା ପଣ୍ଡିତଙ୍କୁ ନୟାନ୍ତ କରିଦେବାର କାହାଣୀ, ପ୍ରଶ୍ନ ପଚାରିବାର କାହାଣୀ ଶୁଣିଥିବେ, ତାହେଲେ ଏହି ଗପଗୁଡ଼ିକର ଚମତ୍କାରିତାକୁ ଆପଣ ଠିକ୍ ଅନୁଭବ କରିପାରିଥିବେ। ଆମ ପ୍ରାଚୀନ କାହାଣୀରେ ଅବଲୋକରା ବୋଲ ମାନୁନଥିବା କେବଳ ଜଣେ ଚରିତ୍ର ନୁହନ୍ତି, ବରଂ ଜଣେ ଜିଜ୍ଞାସୁ। ବିଭିନ୍ନ ଜଟିଳ ପରିସ୍ଥିତିରେ ପ୍ରଶ୍ନ ଆଳରେ ଅବଲୋକରା ପଣ୍ଡିତଙ୍କ ଠାରୁ ଉତ୍ତର ଚାହୁଁଛି। ପ୍ରାଚୀନ କାହାଣୀର ଏହି ତାତ୍ତ୍ୱିକ ଦିଗକୁ ଆମେ କମ୍ ଜାଣିଛେ, ଆଉ ବର୍ତ୍ତମାନ ପିଢ଼ି ଅବଲୋକରା କାହାଣୀକୁ ପଢ଼ିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଭୁବନେଶ୍ୱରର ଜଣେ ଯୁବକ ଏବେ ଅବଲୋକରା କାହାଣୀକୁ ଇଣ୍ଟରନେଟରେ ଇଂରାଜୀରେ ଅନୁବାଦ କରୁଛନ୍ତି। এই କାହାଣୀକୁ ପଢ଼ିଲେ ବର୍ତ୍ତମାନ ପିଢ଼ିର ପିଲାମାନେ ଏକ ନୂଆ ଦିଗ୍ଦର୍ଶନ ପାଇପାରିବେ। ଓଡ଼ିଆରେ ଲିଖିତ ଏହି କାହାଣୀ ଇଂରାଜୀରେ ଅନୁବାଦିତ ହୋଇ ସାରା ବିଶ୍ୱ ପାଖରେ ପହଞ୍ଚି ପାରିଛି ଏହି ଯୁବକଙ୍କର ଉଦ୍ୟମରେ। ଆମ ସହିତ ଅଛନ୍ତି ପ୍ରତୀକ ପଟ୍ଟନାୟକ। ପ୍ରତୀକ ପଟ୍ଟନାୟକ ହେଉଛନ୍ତି ବିଜେପି କଲେଜର ଯୁକ୍ତ 3 ପ୍ରଥମ ବର୍ଷର ସାଇନ୍ସ ବିଭାଗର ଛାତ୍ର। ମୁଁ ଜାଣିବା ପାଇଁ ଚାହିଁବି ପ୍ରତୀକଙ୍କ ଠାରୁ, ଏ ଅବଲୋକରା କାହାଣୀ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ହେଲା କେମିତି? ବର୍ତ୍ତମାନ ପିଢ଼ିର ଯୁବକମାନେ କିଭଳି ଏକ ପ୍ରାଚୀନ କାହାଣୀ ପ୍ରତି ଆକୃଷ୍ଟ ହେଲେ ଏବଂ ଅବଲୋକରା କାହାଣୀ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କହିଲେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଉତ୍କଣ୍ଠା ତିଆରି ହେବ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ। କିଏ ଏଇ ଅବଲୋକରା, ଆଉ ଏତେ ବର୍ଷ ପରେ କାହିଁକି ପ୍ରତୀକ ଏଭଳି ଏକ କାମ କରୁଛନ୍ତି, ଅନୁବାଦ କରୁଛନ୍ତି ଓଡ଼ିଆର ଅବଲୋକରା କାହାଣୀକୁ ଇଂରାଜୀରେ? ପ୍ରତୀକ,
ପ୍ରକୃତରେ ଦେବଦତ୍ତ ପଟ୍ଟନାୟକ ଯିଏ ଅଛନ୍ତି, ଡକ୍ଟର ଦେବଦତ୍ତ ପଟ୍ଟନାୟକ, ସିଏ ମୁମ୍ବାଇରେ ବେଷ୍ଟ ମାଇଥୋଲୋଜି ଉପରେ ରିସର୍ଚ୍ଚ କରନ୍ତି। ଆଉ ସେ ଜଣେ ଓଡ଼ିଆ, କିନ୍ତୁ ମୁମ୍ବାଇରେ ବଢ଼ିଛନ୍ତି। ତେଣୁ ଓଡ଼ିଆର ଯେଉଁ ସଂସ୍କୃତି ତାଙ୍କ ଘରେ ବଞ୍ଚି ରହିଛି, କିନ୍ତୁ ଓଡ଼ିଆ ଭାଷାର ଶିକ୍ଷା ସେ ପାଇନାହାନ୍ତି। ହେଲେ ବି ତାଙ୍କର ଓଡ଼ିଶା ପ୍ରତି ବହୁତ ଅନୁରାଗ ଅଛି, ସେ ବହୁତ ଜାଣିବାକୁ ଚାହାନ୍ତି। ତ ହଁ, ସିଏ ଛୋଟବେଳେ ନିଜ ବାପାଙ୍କଠୁ ଅବଲକରା ଗପ ଗୁଡ଼ିକ ଶୁଣିଥିଲେ।
ତ ଏ ଅବଲୋକରା କାହାଣୀଟି କ'ଣ?
ସେ ବହୁତ ପ୍ରକାର ରିସର୍ଚ୍ଚ କରନ୍ତି। ତ ମୋତେ ପଚାରିଲେ ଅବଲକରା ଗପ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବା ହେଲେ ବହୁତ ଲୋକ ଜାଣିପାରନ୍ତେ, ଯେହେତୁ ଏମିତି ଆମର ଜାତକ ଗଳ୍ପ ସମୂହ ଅଛି, ଆମର ପଞ୍ଚତନ୍ତ୍ର ଅଛି, ଯାହାକୁ ସବୁ ଭାଷାରେ ଟ୍ରାନ୍ସଲେଟ୍ ହେଲାଣି, ଭାରତର ସବୁ ଭାଷାରେ ଟ୍ରାନ୍ସଲେଟ୍ ହେଲାଣି, ବିଦେଶରେ ବି ପ୍ରଚଳିତ, ସେହି ପ୍ୟାଟର୍ନ ଗୁଡ଼ାକ ସବୁ ଗପରେ ଅଛି। କିନ୍ତୁ ଆମର ଓଡ଼ିଶାର ଯେଉଁ ଅବଲକରା ଗପ, ତାହା ଓଡ଼ିଶାର ସଂସ୍କୃତିକୁ ନେଇକି ଗଢ଼ା।
ଏଇ ଗପ ଗୁଡ଼ିକ ମଧ୍ୟ ଠିକ୍ ସେଇ ଟାଇପ୍ର, ସେତିକି ପ୍ରାଚୀନ, ସେଇ ବୌଦ୍ଧ ଓରିଜିନ୍ ଅଛି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି, ଆଜିକାଲିର ପିଲାମାନେ ଜାଣିନାହାନ୍ତି।
କେତେ ବର୍ଷ ତଳର ଅବଲୋକରା କାହାଣୀ ପ୍ରତୀକ, ଆପଣ ଯଦି ରିସର୍ଚ୍ଚ କରିଥିବେ, କେତେ ବର୍ଷ ତଳର ଏ କାହାଣୀ?
କେତେ ବର୍ଷ ତ ଏକ୍ଜାକ୍ଟ କହିହେବନି, କିନ୍ତୁ ଯେମିତି ଜାତକ ଆମର ଥାର୍ଡ ସେଞ୍ଚୁରୀରେ ଲେଖା ହେଇଥିଲା, ଠିକ୍ ସେଇ ପ୍ରକାର ଇଏ ବି ବୌଦ୍ଧ ଗପ ପ୍ରକୃତରେ, କିନ୍ତୁ ଏହା ଓଡ଼ିଶାର ସଂସ୍କୃତି ସହିତ ବେଶୀ ଜଡ଼ିତ। ଆଗ ଜେଜେମା ମାନେ କହୁଥିଲେ, ଆଗ ଆଈମାନେ କହୁଥିଲେ, କିନ୍ତୁ ଧୀରେ ଧୀରେ ଆଜିକାଲିର ପିଲାମାନେ ଶୁଣିବାକୁ ପାଉନାହାନ୍ତି ଏଇ ଯେଉଁ ଓଡ଼ିଶାର ଟିପିକାଲ ଗପ ଗୁଡ଼ାକ ଅଛି।
ହଁ, ତ ଆପଣଙ୍କର ଇଣ୍ଟରେଷ୍ଟ କାହିଁକି ହେଲା ଗୋଟେ ପୁରାଣ ଏତେ ବର୍ଷ ତଳର ପ୍ରାଚୀନ କାହାଣୀକୁ ଇଂରାଜୀରେ ଅନୁବାଦ କରିବା ପାଇଁ? ଅବଲୋକରା କାହାଣୀ ପ୍ରକୃତରେ ଆପଣଙ୍କ ପିଢ଼ିର ପିଲାମାନେ ଜାଣିଛନ୍ତି କି? ଆପଣଙ୍କୁ କିଏ କହିଲା ଯେ ଅବଲୋକରା ବୋଲି ଏକ କ୍ୟାରେକ୍ଟର ଅଛି, ଯାହାକୁ ଆମ ବୟସର ବା ଆମଠାରୁ ବଡ଼ ଯେଉଁମାନେ ସେମାନେ କେବଳ ପଢ଼ିଛନ୍ତି? ବର୍ତ୍ତମାନ ସମୟରେ ଯେଉଁମାନେ ଇଣ୍ଟରନେଟ୍ ସହିତ ଅଭ୍ୟସ୍ତ, ବର୍ତ୍ତମାନ ସମୟରେ ଯେଉଁମାନେ ଇଂଲିଶ ମିଡିୟମ ସହିତ ଅଭ୍ୟସ୍ତ, ସେମାନେ ଜାଣିନାହାନ୍ତି ଯେ ଅବଲୋକରା ପ୍ରକୃତରେ କିଏ ଓ କାହାଣୀର ଉତ୍ସ କ'ଣ। ଆପଣଙ୍କର ହଠାତ୍ କିଭଳି ଇଣ୍ଟରେଷ୍ଟ ହେଲା?
ମୁଁ ବି ଛୋଟବେଳେ ଘରୁ ଶୁଣିଛି, କିନ୍ତୁ ପ୍ରକୃତରେ ଏଇ ଯେଉଁ ଆଇଡ଼ିଆଟା ଯେ ଇଂରାଜୀରେ ଆକୁ ଅନୁବାଦ କରିବେ, ଏଇ ଆଇଡ଼ିଆଟା ଦେବଦତ୍ତ ସାର୍ଙ୍କର। ଏଇ ଟିପିକାଲ ଆଇଡ଼ିଆଟା ତାକୁ ନେଇକି ଯେ ତା ସେ ଭିତରୁ ଆମେ କାଢ଼ିବା ଏଇ ପିଲାଙ୍କ ଗପ, ଶିଶୁ ଗଳ୍ପ। ଆମର ଯେଉଁ ଗୋଟେ ସ୍ପେସିଫିକ୍ ବିଭାଗ ଅଛି ଓଡ଼ିଶାରେ, ବହୁତ ଜାଗାରେ ନାହିଁ ଶିଶୁ ଗଳ୍ପ, ଏମିତି ଏତେ ବଡ଼ ସମୂହ ବହୁତ ଜାଗାରେ ନାହିଁ, କେବଳ ଓଡ଼ିଶାରେ ଅଛି। ପୁଣି ତା ଭିତରେ ଢଗ ଢମାଳି, ତା ଥ୍ରୁରେ ପିଲାଙ୍କୁ ଯେଉଁ ଶିକ୍ଷା ଦିଆ ହୁଏ, ଏଇ ଢଗ ଏଠି ବ୍ୟବହାର ହୁଏ, ଏମିତି ଉଦାହରଣ ଶ୍ଲୋକ ଅଛି ଏଇ ଜାଗାରେ ପଡ଼େ, ଏଇ ଜିନିଷ ଗୁଡ଼ାକ ନାହିଁ। ତ ଏଇ ଜିନିଷଟା ଯଦି ପହଞ୍ଚି ପାରନ୍ତା, ଶିଶୁ ଗଳ୍ପର ଅଡ଼ିଏନ୍ସ ବହୁତ, ସେଇ ଜିନିଷଟା ଓଡ଼ିଆରେ ତ ବହି ମଧ୍ୟ ମିଳୁନି ଆଜିକାଲି, ବହୁତ ସହଜରେ ବହି ପାଇବେନି, ସେଇ ପୁରୁଣା ଓଡ଼ିଆକୁ ବହୁତ ପିଲା ବୁଝିପାରିବେନି, ସେଇ ପ୍ରକାର କଥିତ ଓଡ଼ିଆକୁ ଇଂରାଜୀରେ ଅନୁବାଦ କରିବା ଦ୍ୱାରା ଏକରେ ତ ଆମ ଓଡ଼ିଶା ଭିତରେ ଲିମିଟେଡ୍ ହେଇକି ରହିବନି, ଦେଶ ସାରା ସମସ୍ତେ ଜାଣିବେ ଯେ ଓଡ଼ିଶାରେ ଏମିତି ଗୋଟେ ଗଳ୍ପ ସମୂହ ଅଛି, ଏତେ ପୁରୁଣା ଅଛି। ଏଇଟା ସହିତ ରିସର୍ଚ୍ଚ କ'ଣ
ତ ପ୍ରାୟ କେତେ ଶହ ବର୍ଷ ତଳର ଏଇ ଅବଲୋକରା କାହାଣୀ, ସେଭଳି କିଛି ଟାଇମ୍ ଆମେ ଦେଇପାରିବା କି? କେତେ ଶହ ବର୍ଷ ତଳେ?
ଟାଇମ୍ ଥାର୍ଡ Century ଜାତକର ସମକାଳୀନ ହବ କହିଲେ ଭୁଲ ହବନି, ଯେହେତୁ ପ୍ରଥମ ଗପଟିରେ ମେନସନ୍ ଅଛି।
third century. ତ ଥାର୍ଡ ସେଞ୍ଚୁରୀ ମାନେ ଆର କୌଣସି ରିଟିନ୍ ବା ଲିଖିତ ଆକାରରେ କୌଣସି ସ୍କ୍ରିପ୍ଟ ନଥିବ।
ନା ନା, ମାନେ ମୁଁ କହୁନି ଯେ ଏଇ ଗପଟା ଓଡ଼ିଆ ଭାଷାରେ ଥିଲା ସେତେବେଳେ, ଏଇ ଗପର ଓରିଜିନଟା ଜାତକ ସହିତ ବହୁତ ସାମଞ୍ଜସ୍ୟ ରହିଛି, କିନ୍ତୁ ଏଇ ଗପଟା ଓଡ଼ିଶାରେ ଯେ ଜନ୍ମ ହେଇଛି ତାହା ମୁଁ କହିପାରିବି। ଜାତକ ଦ୍ୱାରା ପ୍ରଭାବିତ ହେଇଛି। ସେଇ ବୌଦ୍ଧ ସଂସ୍କୃତି ଯେହେତୁ ଓଡ଼ିଶାରେ ବହୁତ ସମୟ ହେଲା ଅଛି, ଏବେ ମଧ୍ୟ ଆପଣ ଦେଖିବାକୁ ପାଇବେ ବୌଦ୍ଧ ପରମ୍ପରା ଅଛି, ତ ସେଇଠୁ ତାହାର ଓରିଜିନ୍ ହେଇଛି ବୋଲି ଆମେ ସ୍ପଷ୍ଟ ଭାବେ କହିପାରିବା। ଯେହେତୁ ପ୍ରଥମ ଗପଟିରେ ମାୟାପୁର ନାମକ ଗୋଟେ ସହରର ନାଁ ଅଛି। ମାୟାପୁର ଓଡ଼ିଶାର ଗୋଟେ ପ୍ରକୃତ ସହର, ଯୋଉଠିକି ବୁଦ୍ଧ ନିଜେ ଆସିଥିଲେ ବୋଲି କୁହାଯାଏ।
ଓକେ,
ତେଣୁ ଆମେ ସେଇଠୁ ପାଇବା ସଂକେତ ଯେ ବହୁତ ବୌଦ୍ଧ ସଂକେତ ଅଛି ଏ ଭିତରେ, ବୌଦ୍ଧ ଓ ତାନ୍ତ୍ରିକ ସଂକେତ ଅଛି ଗପ ଗୁଡ଼ାକ ଭିତରେ।
ମୁଁ ଜାଣିବା ପାଇଁ ଚାହିଁବି ଅବଲୋକରା କ୍ୟାରେକ୍ଟରଟି କାହିଁକି ଆପଣଙ୍କୁ ଆକର୍ଷିତ କରେ ଆଉ ଏଥିରେ କ'ଣ ରହିଛି ବିଶେଷତ୍ୱ?
ଅବଲକରା ଯେଉଁ ଚରିତ୍ର, ଏଇ ଟାଇପ୍ର ପ୍ୟାଟର୍ନ ଆମେ ବିକ୍ରମ ବେତାଳ ଗପରେ ବି ପାଇବାକୁ ପାଉ, ଯେ ଗୋଟେ ପ୍ରଶ୍ନଟେ ପଚାରିବ, ପ୍ରଶ୍ନର ଉତ୍ତର ନ ଦେଲେ ମୁଣ୍ଡ ଫାଟିଯିବ।
ହଁ ହଁ,
ଅବଲକରା ସେମିତି ଗୋଟେ ପ୍ରଶ୍ନ ପଚାରିବ, ପ୍ରଶ୍ନର ଉତ୍ତର ନ ଦେଲେ ସେଇଠି ସବୁ ଜିନିଷକୁ ଛାଡ଼ିକି ପଳେଇବ, ତେଣୁ ତା ନାଁ ଅବଲକରା। ଏଇ ଜିନିଷଟା ମିଳୁନି ଆଜିକାଲି, ସେଥିପାଇଁ ମୁଁ ବିରଳ ଜିନିଷ ଗୁଡ଼ିକର ସଂରକ୍ଷଣ କରିବାକୁ ବହୁତ ଇଣ୍ଟରେଷ୍ଟେଡ୍।
ନାଇଁ, ଅବଲୋକରା ଭିତରେ ଆପଣ କ'ଣ ବିଶେଷତ୍ୱ ଦେଖୁଛନ୍ତି, ଏ କ୍ୟାରେକ୍ଟରଟିର ବିଶେଷତ୍ୱ?
ସେଥିପାଇଁ ଏଇ ପ୍ରକାର ଚରିତ୍ର ନାହିଁ ଓଡ଼ିଶା ଛଡ଼ା ଆଉ କେଉଁଠି, ଏଇ ପ୍ରକାର ଚରିତ୍ର ନାହିଁ, ଏଇ ଢାଞ୍ଚା ନାହିଁ। ସେ ଭିତରେ ଯେଉଁ ମାଲୁଣୀର ଚରିତ୍ର, ସେ ଭିତରେ ଯେଉଁ ଧୋବଣୀର ଚରିତ୍ର, ଏସବୁ ନିତେଇ ଧୋବଣୀ, ଜ୍ଞାନଦେଇ ମାଲୁଣୀ, ଏସବୁ ଓଡ଼ିଶାର ପୁରୁଣା ସଂସ୍କୃତିର ଅଂଶ ଗୁଡ଼ାକ ଯେଉଁଗୁଡ଼ାକ କି ବଞ୍ଚିକି ରହିଛି। ଯେମିତି ମାଲୁଣୀ ଫୁଲ ଶୁଙ୍ଘେଇକି ଗୋଟେ ଯୁବକକୁ ମେଣ୍ଢା କରିବା କନସେପ୍ଟଟା, ଏଇ ଷ୍ଟୋରି ଟେଲିଂ ପ୍ୟାଟର୍ନ ପିଲାଙ୍କ ଭିତରେ ବିସ୍ମୟ କରିବା ପାଇଁ ସେଇ ଯେଉଁ ଅସୁରୁଣୀ କଥା ଯେଉଁଗୁଡ଼ିକ ଏବେ ବି ଚାଲିଛି, ସେଇ ପ୍ୟାଟର୍ନ ପ୍ରକୃତରେ ଏଇ ଗପରୁ ଆସିଛି।
ହଁ, ଏଇ ଗପରୁ ଆସିଛି।
ଏଇ ଗପରୁ ଆସିଛି କହିଲେ ଭୁଲ ହେବ ନାହିଁ, ବା ସେଇ ପ୍ୟାଟର୍ନର ଇଏ ଗୋଟେ ପୁରୁଣା ଉଦାହରଣ।
ତ ଇଏ କେବଳ ଇମାଜିନେସନ, ଫ୍ୟାରି ଟେଲ୍, ଜହ୍ନ ରାଇଜର ପରି ରାଇଜର କଥା ନା ପ୍ରକୃତରେ ଆ ଦେହରେ କିଛି ମେସେଜ ଅଛି ଅବଲୋକରା କାହାଣୀ ଭିତରେ?
ଏଥିରେ ପ୍ରତି ଗପରେ ଆପଣ ଦେଖିବାକୁ ପାଇବେ ଗୋଟେ ମୋରାଲ ଅଛି, ପ୍ରତି ଗପ ଅନ୍ତରେ ଗୋଟେ ମୋରାଲ ଅଛି। ସେଇଟା ଶ୍ଲୋକ ଆକାରରେ ଥାଇପାରେ କି ଢଗ ଆକାରରେ ଥାଇପାରେ, ପ୍ଲସ୍ ଗପ ଭିତରେ ମଧ୍ୟ ବହୁତ ଜିନିଷ ବିଚ୍ଛିନ୍ନ ହେଇକି ଅଛି। ବହୁତ ଢଗ ଢମାଳି ଆମର ଯାହା ପିଲାଙ୍କୁ ଶିକ୍ଷା ଦିଆଯାଏ ଏଇଥିରେ ଯେ ଏଇ ସ୍ଥାନରେ ଏଇ ପ୍ରକାର ହେଲେ ଏଇ ଢଗ କୁହାଯାଏ। ତ ପୂର୍ବରୁ ଏମିତି ଶିଖେଇବାକୁ ପଡ଼ୁନଥିଲା ଯେ ଢଗର ଅର୍ଥ ଏଇଆ, ଗପ ଭିତରେ ଭିତରେ ଗୁନ୍ଥିକି କୁହାଯାଉଥିଲା, ପିଲା ତହିଁରୁ ଆହରଣ କରିଦେଉଥିଲେ ଯେ ଏମିତି ଚରିତ୍ର ଥିଲେ, ଓଡ଼ିଶା ଗୋଟେ କାଳରେ ଏଇ ପ୍ରକାର ଥିଲା।
ହଁ, ଓକେ, ହଁ ପ୍ରତୀକ, ମୁଁ ଜାଣିବା ପାଇଁ ଚାହିଁବି ଏ ଅବଲୋକରା କାହାଣୀ କେତେ ଆର ଆକଳନ କରାଯାଇ ପାରିବ କି, କେତେ ପରିମାଣର କାହାଣୀ ଅଛି ଅବଲୋକରା କଥା ଭିତରେ?
ଏଥିରେ 30ରୁ 35 ଗୋଟି ଗପ ଅଛି ସମୂହ ଭାବେ, କିନ୍ତୁ ଜାତକ ଯେମିତି ଛୋଟ ଆକାରର ଥାଏ, ଏତେ ବୃହତ ଆକାରର ନଥାଏ ଯେମିତିକି ଏଠି। ଏଠିର ଗୋଟିଏ ଗୋଟିଏ ଗପ ବହୁତ ବଡ଼, ବହୁତ ବଡ଼।
ବହୁତ ବଡ଼। ତ ଆପଣ ଏଇ ପୁରା ମୂଳ କାହାଣୀଟିକୁ ପାଇସାରିଲେଣି?
ମୁଁ ତ କହିପାରିବି ଯେହେତୁ ଏଇଟା ଗୋଟେ ଓରାଲ ଟ୍ରାଡିସନ୍, ଆମେ କୌଣସି ଗୋଟିଏକୁ ଫିକ୍ସ କରିପାରିବାନି। ତ ମୁଁ ଯାହା ପାଉଛି, ଯେଉଁମାନେ କହୁଛନ୍ତି ତାଙ୍କଠୁ କିଛି ଗୋଟେ ଭେରିଏସନ୍ ପାଉଛି, ଯେଉଁମାନେ ପ୍ରକୃତରେ ନିଜେ ଛୋଟବେଳେ ଶୁଣିଛନ୍ତି ତାଙ୍କଠୁ ଗୋଟେ ଭେରିଏସନ୍ ପାଉଛି। ଅଭୟଚରଣ ମହାନ୍ତି ବୋଲି ଜଣେ ଲେଖିଥିଲେ ପୂର୍ବରୁ ଧର୍ମଗ୍ରନ୍ଥ ଷ୍ଟୋର ପାଇଁ, ତାଙ୍କର ଅବୋଲକରା କାହାଣୀ ପବ୍ଲିଶ ହେଇଛି ଧର୍ମଗ୍ରନ୍ଥ ଷ୍ଟୋର ଦ୍ୱାରା। ସେଇ ଏଡିସନ୍ ହିଁ ଏବେ ଗୋଟିଏ ମାତ୍ର ମାର୍କେଟରେ ମିଳୁଛି। ଆଉ ସେଇଟା ଯାହା ଅଛି ତାର ପୁରୁଣା ଏଡିସନ୍ ସ୍କାନ୍ ହେଇକି ସଂରକ୍ଷଣ ହେଇଛି, ଡିଜିଟାଇଜେସନ୍ ହେଇଛି, ସେଇଠୁ ମୁଁ ଆଉ ଗୋଟେ ପ୍ରକାର ପାଉଛି। ସେ ସବୁଗୁଡ଼ିକୁ ମିଶାଇକି ଦେଖିଲେ ଆମେ ଗୋଟେ ହୋଲିଷ୍ଟିକ୍ ଭ୍ୟୁ ପାଇବା, ପୁରା ଜିନିଷଟା କେଉଁ ପ୍ରକାର ଥିଲା, କେଉଁ ଜାଗାରେ କେଉଁ ଜିନିଷଟା ଅଛି, କେଉଁ ଜିନିଷଟା ନାହିଁ ଆର ଜାଗାରେ, ସେ ସବୁକୁ ମିଶେଇକି ମୁଁ ଗୋଟେ ପ୍ରେଜେଣ୍ଟ କରୁଛି ଟୋଟାଲ ଏଡିସନ୍।
ଓକେ, ଆପଣଙ୍କୁ କେତେ ଦିନ ଲାଗିବ ପୁରା ଅବଲୋକରା କାହାଣୀକୁ ଇଂରାଜୀରେ ଅନୁବାଦ କରିବା ପାଇଁ?
ମୁଁ ସାପ୍ତାହିକ ଗୋଟେ ଗପ ଅନୁବାଦ କରୁଛି।
ତ କେତେ ଦିନ ଭିତରେ ଆପଣଙ୍କ ପୁରା ଅବଲୋକରା କାହାଣୀ ଇଣ୍ଟରନେଟରେ ଉପଲବ୍ଧ ହେବ?
35 ସପ୍ତାହ, 35 ସପ୍ତାହ, 8-9 ମାସ ଖଣ୍ଡେ
35 ସପ୍ତାହ ଭିତରେ, 8-9 ମାସ ଭିତରେ ପୁରା ଅବଲୋକରା କାହାଣୀର ଇଂରାଜୀ ଅନୁବାଦ ଇଣ୍ଟରନେଟରେ ଉପଲବ୍ଧ ହେବ।
ସଂସ୍କରଣ ଥିବ।
ବହୁତ ଧନ୍ୟବାଦ ପ୍ରତୀକ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କ ପାଖରେ ରଖିଲେ। ଏକ ପ୍ରାଚୀନ କାହାଣୀ, ପ୍ରାୟ ତୃତୀୟ ଶତାବ୍ଦୀର କାହାଣୀ, ଯେଉଁ କାହାଣୀକୁ ଆପଣ ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ଇଂରାଜୀ ଭାଷାରେ ସାରା ବିଶ୍ୱ ପାଖରେ ରଖିବା ପାଇଁ ଯାଉଛନ୍ତି ଏବଂ ଯାହା ଓରାଲ ଟ୍ରାଡିସନ୍ ଥିଲା, ଯାହା ଲିଖିତ ଆକାରରେ ନଥିଲା, ବହୁ ବର୍ଷର ଅନୁଧ୍ୟାନ ପରେ ଗୋଟିଏ ଜଣଙ୍କ ମୁହଁରୁ ଆଉ ଜଣଙ୍କ ପାଖକୁ ଯାଉଥିବା ଏ କାହାଣୀ ଏବେ ଇଣ୍ଟରନେଟ୍ରେ ଇଂରାଜୀ ଭାଷାରେ ଆମ ସମସ୍ତଙ୍କ ପାଖରେ ପହଞ୍ଚିଯିବ ଏବଂ ବର୍ତ୍ତମାନ ଯେଉଁମାନେ ବୟସ୍କ, ଯେଉଁମାନେ ବଡ଼ ହେଇଗଲେଣି, ସେମାନଙ୍କ ପାଇଁ ପିଲାଦିନର କାହାଣୀକୁ ମନେ ପକାଇବ ଏବଂ ବର୍ତ୍ତମାନ ପିଢ଼ିର ପିଲାମାନଙ୍କ ପାଇଁ ଏକ ନୂଆ ସୁଯୋଗ ଦେବ ଅତୀତକୁ ଜାଣିବା ପାଇଁ, ଅବଲୋକରାକୁ ଜାଣିବା ପାଇଁ। ବହୁତ ଧନ୍ୟବାଦ ପ୍ରତୀକ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।